କିସ ହେଇଛି ବାପା? କିଏ ମାରିଛି ତତେ? ଡୁବ ମାରିଛି। କିଏ ଡୁବଲ? କିଏ ଡୁବ? କିଏ?
ଦେଖେଇଦେବୁ, ଦେଖେଇଦେ, ବାବାଙ୍କ ହାତ ଧରି।
ଚାଲ ଚାଲ।
ହଁ, ଚାଲ ଚାଲ, ଆସନି। କିଏ ମାରିଛି? ସେ କିଏ ମାରିଛି କହିବ।
ଗଲା।
କହୁଛି ଡୁବ ମାରିଛି। ଡୁବ କିଏ?
ଡୁବ କିଏ?
ଡୁବ କିଏ?
ଏଇ ମାରିଛି।
ଇଏ କକା ତ ଡୁବ ତୋର ଇଏ ନୁ।
ସେ ତ କକା ପରା। ହଁ, ତତେ ତୁ ତ ମାରିଛୁ, ତୋତେ ଛାଡ଼ିବ ଶୁଣିବା। ଉଠିଗଲା ମାରିବ। ହଁ, କାଇଁ ମାଇଲ? ହଁ, ର, ତୁ ଏ ରହୁଛୁ ର। ହଁ, ପଚା। ହଁ, କିସ?
କିଏ ଖାଇବ? ରାମକୁ ଦେଇଦବା।
କାନ୍ଦ, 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 ତୁ କାନ୍ଦୁନୁ, ତୁ କାନ୍ଦ, ତୁ କାନ୍ଦୁନୁ, ତୁ କାନ୍ଦ। ତୁ କାନ୍ଦି ଦଉନୁ ଟିକେ, କାନ୍ଦି ଦଉନୁ। କାନ୍ଦ।
20।
ଆଉ କୁହ, କାନ୍ଦ। ହଁ, କାନ୍ଦ। ହଁ।
60, ତାପରେ 80, ତାପରେ
ତୁ କାନ୍ଦୁନୁ। ଆମା ନା, ଆମା ନା।
ସେ ଛାଡ଼ିବ ନା ସେ ମାରି ମାଡ଼ କେତେ ମାରିକି।
ସେ ମାଡ଼ ମାଇଲା। କହ କହ।
ପଳା, ଦୌଡ଼ି ପଳା, ଦୌଡ଼ି ପଳା।
ମାଲୁମ ଇଏ ରାଗିନେ ମାଡ଼ ଖାଇବ, ତାପରେ ପୁଣି ମାରିବ। ନ ମାରିବା ମତେ ଛାଡ଼ିବନି। କହିଦିଅ, ରାଗି ଟିକେ କହିଦିଅ, ରାଗି ରାଗି ଟିକେ କହିଦିଅ, ରାଗି କହିଦିଅ ବାବା, ରାଗି। ହଁ ହଁ, ର ବାବା, ରାଗି କହିଦିଅ କକାକୁ। ତୁ ରାଗି କହିଦେ କକାକୁ। ହଁ, କିସ?
କଣ କରିବୁ?
କିସ କିସ?
ଗୁଳି ଦେଲେ କଣ କରିବୁ?
ଗୁଳି ଗୁଳି ଦେମି। ହଁ, ଗୁଳି ଦେ ହେନେ, ହେ ଗୁଳି ନେ। ହଁ, ଗୁଳି ନେ। ହଁ, ଢୁ ଗଲା। କହୁଛି ଗୁଳି ଦିଅ, ଫୁଟେଇ।
ତୁ ପଳେଇ ତୁ ପଳେଇ ଯା, ତୁ ଗୁଳି ମାରିଦେବା।
ତମ ପକେଟ ରଖିବା ଏଇଠି।
ତୁ ଗୁଳି
ତମ
ଗୁଳି।
ଏଟା ପୁରା ମେନ୍ ଗୁଳି।
ଗୁଳି ମାରିଦେ।
ପୁରା ହେଡକୁ।
ତୁ ପଳେଇ ଯା, ତୁ ପଳେଇ ଯା ବାପା, ତୁ ପଳେଇ ଯା। ଓହୋ, ବାଜିଛି, ଠିକ ଜାଗାରେ ବାଜିଛି, ଠିକ ଜାଗାରେ।
ତୁ ପଳେଇଆ। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ମାନେ ସନ୍ଧ୍ୟା କମ୍ ହେଇଛି, କିନ୍ତୁ ସେପଟରୁ ଆକ୍ଚୁଆଲି ବର୍ଷା ଉଠିକି ଆସିଲେ ଅନ୍ଧାର ଦେଖାଯାଉଛି। ଆଉ ଦେଖିପାରୁଥିବେ ମା ବାବା ସାଙ୍ଗେ ଲାଗି ଯାଇଛନ୍ତି ସନ୍ଧ୍ୟାବେଳେ ହଳଦୀ ଖୋଳିବାରେ। ଆକ୍ଚୁଆଲି ହଳଦୀ ଖୋଳିବାର କାରଣ ଅଛି, କାହିଁକି ନା ଆମ ଗାଈ ଦେହରେ ଆକ୍ଚୁଆଲି ହେଇଛି ବସନ୍ତ, ତ ତା ଦେହରେ ମରା ହେବ କଞ୍ଚା ହଳଦୀ, ତ ସେଥିପାଇଁ ହଳଦୀ ଗଛ ଖୋଳା ହେଉଛି।
ସବୁ ଖୋଳିଗଲି।
ଆହୁରି ଅଛି ନା?
ଏଇ ଆରି ମୂଳରେ ଦେଖ।
ଦିନକୁ ନ ଖୋଳି ତମେ ସନ୍ଧ୍ୟାବେଳେ ଚାଲ।
ସକାଳ ବେଳା କହିନି, କହିଲେ ରାତି ବେଳା ଜନକେ ହେଇଛି।
ମାନେ ଆଉ ଗୋଟେ ଥିଲା ଗଛ, ଆର ବର୍ଷିଆ ହଳଦୀ।
ହେଇଛି ଢେର।
ହେଇଛି, ବହୁତ ହେଲାଣି। ହଁ।
ଗ୍ରାଇଣ୍ଡର କରିବେ। ନେ ନେ, ବୁଦ୍ଧି ଆଗ ସବୁ ବୁଦ୍ଧି, ସବୁ ଗୋଟେ ଧର ବୁଦ୍ଧି। ଆହୁରି ଗାତ କର, ଆହୁରି ଗାତ କରୁନ।
ଏ ପୁଦିଆ ସବୁ ଗଛ, ଏଇଟା ଆର ବର୍ଷିଆ ଗଛ। ହଁ।
ହୁଁ, ଏଟା ଗୋଟେ ରହିଯାଇଥିଲା।
ଯାହା ମାନେ ଆକ୍ଚୁଆଲି ଦେଖ, ଭଗବାନଙ୍କ କୃପା ଦେଖ, ମାନେ ସବୁ ଗଛ ଆମେ ଉପାଡ଼ି ଦେଇଥିଲୁ, ଖାଲି ଗୋଟେ ଗଛ, ଗୋଟେ ଗଛ ଥିଲା। ମାନେ ଏଇଟା ଥିଲା ଆକ୍ଚୁଆଲି ସେ ଗାଈ ପାଇଁ, ଜାଣିଲୁ ନା ମା?
ବାଛୁରୀ ପାଇଁ ଥିଲା।
ହଁ, କହିଲା ତାର ବସନ୍ତ ହବ, ତା ଦେହରେ ଲାଗିବ। ଆଉ ଦେଖ କେତିକି ହଳଦୀ ଭାଇ, ଦେଖ କଞ୍ଚା ହଳଦୀ ଦେଖ। ଚାଲ। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ବାଛୁରୀ ଏବେ ଅବସ୍ଥା କେମିତି। ଆଉ ବାଛୁରୀ ଦେଖ ତ, ଏଇ ସେ ବାଛୁରୀ ତ ଯାହାକୁ ବସନ୍ତ ହେଇଛି।
ମୁଁ ଭାବି ବାପା।
ହଁ।
ଏଇଠି ଗୋଟେ ହେଇଥିଲା ନା?
ହଁ।
ମାନେ ଆଲୁଆ ଉଡ଼ିଯିବ ନା, ଏଥରକର ହେଇଛି ଏଇ ଗେବୁ ଗେବୁ ଏଇସବୁ ବାହାରିଛି।
ତା ଦେହ ସାରା ଦେହ ଗେବୁ।
ଏଇ କେଡ଼େ ବଡ଼ ଗେବୁ ବାହାରିଛି ତା କନ। ତା ଦେହ ପୁରା ପାଚୁଛି।
ଗରମର।
ଜ୍ୱର ହବ, ମଣିଷ ଜ୍ୱର।
ମାନେ ଜାଣିଛ, ଯେମିତି ମଣିଷ ଯେମିତି ଜ୍ୱର ହୁଏ, ସେମିତି ତା ଦେହରେ ପୁରା ପ୍ରବଳ ଜ୍ୱର ହେଉଛି। ତଥାପି ଯାହା ହଉ ସେ ଭଗବାନ ଚରୁଛି।
ଗୋଟେ ଖାଉଥିଲାନି, ଇଞ୍ଜେକ୍ସନ ଦେଲା, ଟିକେ ଦେହ ଭଲ ଲାଗିଛି।
ହଁ।
ହଁ।
ପୁରା ଦେହ ପୁରା ତା ଶୁଖିଗଲାଣି।
ଆ ପଳେଇ ଆ।
ତା ଲଗା ଲଗା ହଳଦୀ ଲଗା।
ଘର ପଳେଇ ଆ ଆ, ସୋରିଷ ତେଲ କାଳି ଘଷିଲା, ଟିକେ ଉଠିଲା।
ମାନେ ତାକୁ ପ୍ରବଳ ଜ୍ୱର, ତାକୁ ସେ ହଳଦୀ ଆଉ ନିମ ପତ୍ର ଡକ୍ଟର କହିଲା ଲଗେଇବା ପାଇଁକି, ତ ଲଗେଇଲା ପରେ ତ ସେ ଟିକେ ଭଲ ଲାଗିବ ତା ଦେହଟା, ମାନେ ଜ୍ୱର ଯେଉଁ ହେଉଛି ତା ଟିକେ ଥଣ୍ଡା ଲାଗିବ। ତ ଏଇଠି ବି ନିମପତ୍ର ହେଇଛି, ତ ମାଆକୁ ସେ ନେଇକି ଯିବ, ନେଇକି ତାକୁ ସାଙ୍ଗରେ ବାଟି ଦେଇକି ତା ଦେହରେ ମାରିଦେବା ଆଉ।
ପୁରା ହଳଦୀ ତେଲ ଲଗେଇ ଦିଅ।
ହେଇଯିବ ନା ଏତିକି ଲୋ?
ତା ଗୋଡ଼ ହାତ ଦେହ ସବୁଆଡ଼େ ନେଇଯିବ। ପାଣି ପାଣି କରିବ ଦେହରେ, ନହେଲେ ଏଇ ଗରମର ପାଚିକି ଫାଟି।
ହଁ, ଆଉ ଜାଣିଥିବେ ଏବେ ଯେମିତି ଗରମ ହେଉଛି ପ୍ରବଳ, ଆମେ ନିଜେ ରହିପାରୁନେ, ତା ଅବସ୍ଥା କେମିତି ହେଉଥିବ ଭାବୁଥା।
କିଏ?
ତୁ ତା ସହିତ ନାଗୁଛୁ କା?
କିଛି କରିନି, କିଛି କରିନି, ଛାଡ଼।
ଏଇ ତୁ ସେ ଜାମା ପ୍ୟାଣ୍ଟ ଖୋଲିବ ଯାଇକି।
ନା ନା, କୁକୁ ପୁରା।
କାମ ତ ଏଇ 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 ମ୍ୟାକ୍ସ, ଏଇ ଏଇ ମ୍ୟାକ୍ସ, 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 ଛାଡ଼ ଦେ ମ୍ୟାକ୍ସ, ଛାଡ଼ ଦେ, ଛାଡ଼ ଦେ ମ୍ୟାକ୍ସ, ଛାଡ଼ ଦେ ତାକୁ ମ୍ୟାକ୍ସ, ଛାଡ଼ ଦେ। ପଳିଆ। କୁକୁର ଦେଖେ ଦୌଡ଼ି ଯିବ, ତା କାମୁଡ଼ି ଦେ। ଚାଲ ଘରୁ, ଘରୁ ଚାଲ, ଘରୁ ଚାଲ, ଚୁପଚାପ ଘରୁ ଚାଲ, ଘରୁ ଯା।
ଜ୍ୱର ହେଇଛି ପରା, ଗୋଟା ସାରା ଗୋଡ଼ ହାତ ବାହାରି ପଡ଼ିଲାଣି। ହାତ ନା ଦେହ ହାତ ବଥା ମାରୁଛି। ବଥା ହେଉଛି ତା ଦେହ, ଜ୍ୱର ମାନେ ପାଚୁଛି। ଔଷଧ ନ ଆଣିଲେ ହବନି କାଲି। ହୁଁ, କବାଟ ଦେ, ଦେହ ହାତ ବଥା ମାରୁଛି। ହାତ ମାରୁଛି ଗୋଟା ସାରା ଗୋଡ଼ ହାତ।
ସେ ବାନ୍ଧିଦେଲନି।
ନା, ବାନ୍ଧି ମନା କରୁଛି ଡାକ୍ତର। ଚାଲି ପାରୁନି, ଖୋଲୁଛି। ଗେଣ୍ଡୁ ହେଇଛି।
ହୁଁ।
ମୋ ମୁଣ୍ଡ ବୁଲେଇ ଦଉଛି। ଗୋଟା ସାରା ପାଚୁଛି ତା ଦେହର ଜ୍ୱର, ବୁଝିଲୁ? ସେଇଟା ସେଇଟା। ଛାଡ଼ ଛାଡ଼।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଉ ପ୍ରଥମେ ତ ଆପଣମାନଙ୍କୁ ଆମ ପରିବାର ତରଫରୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଉ ଜାଣିଥିବେ ଆଜି ଜଗତନାଥ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା। ତ ସମସ୍ତଙ୍କ ଘରେ ଘରେ ଯିଏ ବି ଜଗନ୍ନାଥ ଠାକୁର ରଖିଛନ୍ତି, ତ ତାଙ୍କ ଘରେ ବି ଆଜି ପୂଜା ହେଉଥିବ। ତ ଆଜି ଆମ ଘରେ ବି ପୂଜା ହେଉଛି। ତ ଚାଲନ୍ତୁ, ଆପଣ ଦେଖାଉଛି ମା କୋଉ ଭଳିଆ ପୂଜା କରୁଛି। ଦେଖିପାରୁଥିବେ, ମା ଆମର ସକାଳୁ ସକାଳୁ ପ୍ରଭୁଙ୍କ ପାଖରେ ପୂଜା ଅଲରେଡ଼ି କରିସାରିଲାଣି।
ଘଣ୍ଟା ଟିକେ ବଜେଇ ଦେ।
ଆଉ ଦେଖ, ଆମ ସାଇନ ଆଇଛନ୍ତି। ହାତ
ଘଣ୍ଟା ବୁଲିଛୁ ନା ଘଣ୍ଟା ବୁଲିବା, ଘଣ୍ଟା ବୁଲିବା।
ହାତରେ ଦେଖିଆ କିଛି ରଖିଛୁ।
ନେକ୍ସଟ ମନେ ଇଚ୍ଛା ଭୋଗ ସବୁ କାଢିକି ନେଇ।
ହେ, ତୁ ଏତିକି ଭୋଗ ଖାଇବୁ?
ଦେଖିଛୁ, ଦେଖ ଯେତେ ପକେଇଛି କାଢିକି ନେଇ। ତାକୁ ଘଣ୍ଟା ବଜେଇ ଦେଖନି, ଏ ହେଲା ଧରିକି ବଜେଇଲା, ବୁଝିଲା? ହାତ ପିଟି ଯିବନି ନା?
ହଁ ନା।
ବଜା, ଘଣ୍ଟା ଟିକେ ବଜେଇ ଦେ।
ଘଣ୍ଟା ବଜେଇ ଦେ।
ଭୋଗ ଗୁଡ଼ା ରଖୁନୁ, ଦେ ହାତ ଦେ ଭୋଗ ବଜାନି କେତେ ଘଣ୍ଟା ବଜେଇ।
ଉଫ୍।
ଦେଖୁଛୁ ତା ମନ ଇଚ୍ଛା ଭୋଗ କାଢି ନେଇ ପଳେଇଛି।
ଦି ହାତରେ ଧରିଛି।
ଦେଖ ମା, ଏତେ ଭୋଗ ନେଇଛୁ ନା ବେ? କୁର୍ମି ହେଇଯିବ ପେଟର ଦ।
ମୁଣ୍ଡ ହଲଉଛି।
ଦେ ବଜା।
ଉଫ୍।
ଡର ମାରୁଛି କେତେ ହାତ।
ରଖିବ ରଖିବ।
ବଜା। ଉଠ ଯାବେ।
ଏ ଠିଆ ହେଇକି ବଜା, ତାକୁ ଠିଆ କରି ବଜା। ହଁ, ହେରା ବଜା। ହଁ, ବଜେଇ ପାରିବୁନି ଆଉ?
ଦେଖ, ମୁଁ କରି ବଜା ନା।
ହଉ, ତୁ ନମ ନମ କର, ତୁ ନମ କର। ତୁ ନମ କରିଦେ, ନମ କରିଦେ।
ହଁ, ଦେଖ, ବଜା।
ଏଇଟା କିସ?
ଘଣ୍ଟା ବଜା, ଘଣ୍ଟା ବଜା।
ବନ୍ଦ କର, ବନ୍ଦ କର। ଏଇଟା କିସ ବାବା? ଏଇଟା କି ପୂଜା କରୁଛୁ ତୁ?
ଡିସ୍କୋ ନାଚ ଦଉଛି ସେ।
ଏଇଲୋ ବାବା, ଏଇଟା କିସ?
ଡିସ୍କୋ ନାଚ।
ଏଇଟା କିସ? ହଁ, ଭିଡ଼ିଓ ବନ୍ଦ କରିଦେବି। କିସ ପାଇଁ ଏଇଟା କି? ଆହା।
ଠାକୁର ନମ କର।
ଠାକୁର ନମ କର। ଟିକେ ଚାପି ରଖୁଛ ନା।
ଜୁହାର ହ, ଜୁହାର, ଠାକୁର ନମ କରିଦେ, ଜୁହାର ହେ, ଲୋ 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 ଲୋ।
ହଁ, ଜୁହାର।
ନମ କର, ନମ କର ପଡ଼ିଆ।
ଘଣ୍ଟି ନମ କର, ଘଣ୍ଟି ନମ କର, ଜୁହାର କର। କଥା ରଖିଦେ, ତତା ବଜେଇ ଦବ।
ପଳେଇ ଚାଲ, ଚାଲ।
ନମ କର।
ଦେଖୁଛୁ?
ସେ ହେଟିନି ଦେଖିବ, ନମ କର।
ହସ ଯା, ନମ କର। ନମ୍ବା ତମିକି ନମ କର, ଗାଣ୍ଡି ଟେକିକି ନିଅ, ଭଲ ନମ କର।
ହଁ।
ଜୁହାର ହୋ, ନମ୍ବା ନମ୍ବାର ନମ୍ବାର ଶୋଇକି ନମ କର। ହଁ।
ଓ।
ହଁ।
ହଁ, ନମ କର। ହଁ, ନମ କାଇଁ? ହଁ, ଶୋଇକି ଶୋଇକି ନମ କର। ହଁ, କହ, ଠାକୁରେ ମତେ ପାଠ ଦିଅ। ଭଲ କହ, ମତେ ପାଠ ଦିଅ, ମତେ ଟିକେ ବୁଦ୍ଧି ଦିଅ, ମୁଁ ଏରା ଦୁଷ୍ଟ ହେମି ଆହୁରି। କିସ?
ନା, ଦୁଷ୍ଟ ହେବିନି।
କିସ ହବୁ? କିସ ହବୁ?
କହ, ଠାକୁର କୃପା କର, ତୁମ ଡୋରି ଲଗା, ଆମେ ଯିବା ଠାକୁର ଦର୍ଶନ କରିଦେ, କହିଦେ।
ହଁ, କିସ କହୁଛୁ ଏ? ହଁ, ଭଲ ଭଲ ଠାକୁରକୁ ଅନେଇ କହ, ହାତ ଯୋଡ଼ିକି।
ସେଠିକା ଲାଗୁଛୁ ଠାକୁରଙ୍କୁ।
ହଁ।
ଜୟ ଜଗନ୍ନାଥ କରିଦେ।
ହଁ, ଆଉ ଥରେ।
ଆଉ ଥରେ କରିଦିଅ।
ଆଉ ଥରେ କରିଦିଅ।
ଆଉ ଥରେ ହାତ ତଳେ ପକା, ପକେଇ ଫେର ଥରେ କୁହ ଜୟ ଜଗନ୍ନାଥ। ଆଉ ଥରେ ହାତ ଟେକି ଦିଅ।
ହଁ।
ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଓ ସୁଭଦ୍ରା, ନମ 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 କର। ହାତ ଯୋଡ଼ିକି ନମ କର। ହଁ, ଜୟ ଜଗନ୍ନାଥ।
ଚାଲ।
ଚାଲ।
ଯିବା ନା? ଚାଲ ଚାଲ ଚାଲୁ। ମାନେ ଜାଣିଥିବେ, ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ଦେଖ ସମସ୍ତଙ୍କ ଘରେ ଭାତ ତରକାରୀ ହେଉଛି, କିନ୍ତୁ ଜଣଙ୍କ ଘରେ ଭାତ ତରକାରୀ ହବନି। ସେ କିଏ ଜାଣିଛ ନା? ଦେଖ ଜେଜେମା, ତୋର ଆଜି କିସ ହେଲା? ରୁଟି କଲୁ ଏତେ ଗୁଡ଼ା?
ପୁରୀ କରିଥାନ୍ତା ତମ।
ଜେଜେମା, ଗାଁ ସାରା ଲୋକ ଦଉନା ସେ ରୁଟି ଲ?
ହଁ, ଗାଁ ସାରା ଲୋକଙ୍କୁ ରୁଟି ଦେମି, ମୋ ବାଳ ଉପାଡ଼ି।
ଇସ୍, କେଇଠି ଅଛି ଲୋ ବାଳ ଜେଜେମା? ଆରେ ମୁଁ ଓହୋ।
ଏଇଠି ଥାଉ।
ଏ ମା, ଆଉ କି ତରକାରୀ ହବ?
ସେ ପୁରୀ ଆଳୁ ଭଜା କଥା ତମେ ଖାଇଦବ ବୋଲି ତା ଦେହରେ ଗଡ଼େଇ ପଡେଇ ସେଇ ଯୋଉ ସେ ରୁଟି କରିଦେଲା।
ନା, ରୁଟିଟା ଭଲ ହେଇଛି ଜେଜେମା, ରୁଟି ତମ ସାଇଜ୍ ଠିକ୍ ଅଛି।
ଭଲ ହଉ ଖରାପ ହଉ, ମୋର ବିଲେଇ ମାରି ଦେଇଗଲାଣି ଏଇ। କିଏ କଷ୍ଟ ପାଇଲେଣି ଏଇ ବେଲା ବାଟାର ହଉନାହିଁ।
ଆକ୍ଚୁଆଲି ଆଜି ପୂଜାଟା ହେଉଛି ଜେଜେମାର, ଦେବସ୍ନାନ ପୂର୍ଣ୍ଣିମା ତାର।
ଏଇ ଦେଇଦେଲା ବାଣ୍ଟିକି ଗୋଟେ ଗୋଟେ ଖାଅ।
ରୁଟି ଦେନି ଦିଟା।
ତମେ ରୁଟି ଖାଇବ କି?
ନା ନା।
କେହି ଖାଇବେନି।
ଏଇଟା କହିଦେଲା ସେ।
ମୁଁ ଭାତ ଖାଇକି ଆଇଲି।
ସେ କାହିଁକି ଅସଡ଼ା ବିଲେ।
ତମେ ଖାଇଦିଅ। ରୁଟି ତାହେଲେ ଜଣକୁ ଦବ ନା? ଲକ୍ଷ୍ମୀର ଗୋଟେ, ସୁନାଲର ଗୋଟେ, ମୋର ଗୋଟେ, ଜଗାର ଗୋଟେ, ବୋଳର ଗୋଟେ, ତା ପାଖରେ ଗୋଟେ, ଛଅଟା ରୁଟି ଦେଇଦିଅ।
ସାଇନ କରିଯିବ।
ଆଉ ସାତଟା ରୁଟି ଦିଅ।
ସାତଟା ରୁଟି ଦେ।
ଏ ନା ନା, ସାତଟା ଦିଅ, ସାତଟା ଦିଅ ମା, ସାତଟା ଦେଲ।
ସାତଟା ଦେଲେ ମୋର ଆଉ ଖାଇବ।
ତୁ ଏକା 50ଟା ଖଣ୍ଡେ ଖାଇ ଦେଇଥାନ୍ତୁ।
ରାତ।
ଦବ ନା ସାତଟା? ନା ଦବନି କୁହ, ମୁଁ ପଳେଇବି।
ହଁ, ଆଉ ନାହିଁ ରୁଟି।
ନା, ତୋର ନାହିଁ, ତୋର ନାହିଁ, ତୋତେ ଦବନି ସେ, ନା ଦବନି ସେ।
ଏଭଳିଆ ଶାଶୁ ପାଇକିନା ତମେ ମାନେ ମୋର କାଙ୍ଗାଳ ରକମ ମଚରେ।
ନା, ତୁ ଆର କରିଦେ ଯା। ନା, ତୁ ଆର କରିଦେ। ନା, ଭଲ ରୁଟି ଜେଜେମା ତାର, ଯେହେତୁ ଆଜି ଦେବସ୍ନାନ ପୂର୍ଣ୍ଣିମା, ସେ ତା ରୁଟି ଖାଇବ ଆଜି, ତ ସେଥିପାଇଁ ସେ କାହାକୁ ଦବନି। ତୁ ଖାଇଦେ ଜେଜେମା। ଗୋଟେ ଚୁଟି ଦବୁ ନା ଲୋ?
ନା ନା, ଚୁଟି ଫୁଟି ପୁନେଇର ନା।
ଦଉନୁ ଗୋଟେ ଚୁଟି।
ଲ ଆଜି।
ଗୋଟେ ଚୁଟି ଦେ ଜେଜେ, ଗୋଟେ ସୂତା ନେଇଛି।
ନା, ସୂତା ଫୁତା ନେଇ ଇଲାଜ ମିଲାଜ କରୁଛୁ କିସ ନେଇକି ତୁ?
ଏଇଠି ସୂତା ଗୋଟେ।
ସୂତା ଶାଢ଼ୀରୁ ଚୁଟି ସବୁ ନେଇ।
ନେମିନି ଦଉଲ ଗୋଟେ ସୂତା ଜେଜେମା, ଜେଜେମା ଲୋ, ଗୋଟେ ସୂତା ଦେଲ ଦେ, ଲକ୍ଷଟା ଯିବ ଆଜି ପୂର୍ଣ୍ଣମୀର ଜେଜେମା।
ଦାଦା, ଉଲ୍ଟା ମାରିବି ତତେ।
ଜେଜେମା ଲୋ, ଦବୁନି? ଦବୁନି ନା ଲୋ, ଦବୁନି? ଗୋଟେ ଦିନ ଚୁଟି ଦେଲ ଏଇଠି।
ନା, ଚୁଟି ମୁଟି କାହିଁ ନଉଛୁ କନି ପୁନେଇର?
ନେମିନି ଆଉ ଲୋ, ନେନେ କିସ ହବ ଜେଜେମା?
କାହିଁ ମୋ ଦେହ ହାତ ଭଲ ହଉନି, କାହିଁ ତ ଚୁଟି ମୁଟି ନେଇ ଇଲାଜ ମିଲାଜ କରିବୁ କିଛି?
ନେଲା ବେଳକୁ ଇଲାଜ ହେଉଛି।
ଆଉ ଏ ଇଲାଜ ତ ଜେଜେବାପା ତ ଯାଉଛି, ତୋତେ କହୁଛି ତୋ ଚୁଟି ହିନିଆ, ତା ନୁଗା ହିନିଆ, ତା ଆଟା ସେଟା ଘିନିଆ, ତା ପଣତ ହିନିଆ, ଆଣିକି ତାକୁ ଇଲାଜ କର।
ମୁଁ କରିଦଉଛି। ହଁ ନା, ଠିକ ଅଛି। ଆଉ ତା ନେଇ ଚାଲ, ଉଠେ ଚାଲ, ତାକୁ ଗୋଟେ ଇଲାଜ କରିବା ତୋତେ।
ଚାଲ। ଗୋଟେ ହାତ ଟେକିବୁ, ଦି ଜଣ ଦରକାର, ସେଇ ହିସାବରେ ଲୋକ ଆଣିବି।
ତାର କରିଦେ, ରୁଟି ଖାଇବା କରସାର କରସାର। ମାନେ ବିଶ୍ୱାସ କରିନି, ଆମ ଘରେ ଜଣେ ପାଠ ଚୋର ଅଛି, ତା ତ ଜୀବନ ତ ପାଠ ତ ପଢ଼ିବନି, ସ୍କୁଲ ବି ଯିବନି।
କହିଲେ ଆମେ ସ୍କୁଲ ଯାଇକି ତ କରିବି।
ସ୍କୁଲ ଯାଇନି କାଏ? ହଁ, ସ୍କୁଲ ଯାଇନି କାଏ? ଆଉ ପାଠ ତ ନାହିଁ। ଏ 6 4 କେତେ କଣ?
6 4 5।
6 4 କେତେ?
6 4 5।
6 ଆଉ 4 କେତେ?
6 4 10।
10। 10 ଆଉ 15 କେତେ?
20। ନା, 15।
ହଁ।
10 15 15।
10 ଆଉ 15 କେତେ?
15।
ଆକେ କିସ ପାଠ ପଢ ଯାକୁ ତମେ? ହଁ, 10 ଆଉ 15 କେତେ?
15 ବା ପାଠ ଯିବୁ।
ହଁ।
10 ଆଉ 15 ହେଇଛି ନା?
ହଁ।
2।
ବାଡ଼ି ଗୋଟେ ଆଣେ, ବାଡ଼ି ଗୋଟେ ଆଣେ, ମୁହଁର କୁଳୁ କୁଳୁ ପୂଜା ପାଣି ଫୁଙ୍କି ତା ମୁହଁର।
ଆରେ ମା, ଏଇଠି ରେକର୍ଡିଂ କରି ରଖ, ସାରଙ୍କୁ ଦେଖେଇବି।
ମୁଁ ଏଇଟା ପକେଇବି ପା ଭିଡ଼ିଓର। କିସ କାଗେ କାହିଁ ପାଠ ପଢ଼ଉଛ ପଇସା ଖର୍ଚ୍ଚ କରିକି, ହଜାର ଟଙ୍କା ଖର୍ଚ୍ଚ କରିକି?
15 ଆଉ 10 ମିଶିଲେ କେତେ ହବ?
15।
10।
ହଁ।
10 10 20, ଆଉ 5 ମିଶିଲେ କେତେ ହବ?
20, 25 ପା।
ସେତେବେଳେ କେଠି? ହଉ ହଉ, ରହ। 25 ଆଉ 7 କେତେ?
25 7।
ହଁ, ଏଇ ତ ସରିଯାଇଛି। ହଁ, କେତେ?
33।
କେତେ?
33।
33 ନା? ଭଲ ଗଣେ, କେତେ ହଉଛି?
କେତେ କହିଲୁ? 25 ଆଉ 7।
ହଁ।
25 ଆଉ 7 ନା?
ହଁ।
25, 26, 27।
ରହିତ ଯେ ଗଣୁଛି।
30।
ହଁ।
31।
ହଁ।
32। ତୁ କଣ କଲୁ 33 ବୋଲି? ସେ ଗୋଟେ ଅଧିକା ପଳଉଛି ଦେଖ।
ଗୋଟେ ଅଧିକ ପଳେଇଉଛି, କେଠି ପଳେଇଉଛି?
ଆଗକୁ।
ହଉ, 33 9 କେତେ କନେ?
33 9।
ହଁ।
33।
ଗଣିଲା ଗୋଟେ ଗୋଟେ।
35, 36, 37।
ହଁ।
30।
କେତେ ହେଲା?
ତାକୁ କହନି 1 2 ଡାକିବ 50 ପର୍ଯ୍ୟନ୍ତ।
ଏକ ଦୁଇଟା ନା।
42 ପା।
42। ଭଲ ଗଣୁଛୁ ନା?
ହଁ, ଭଲ।
ହଁ ନା?
ପୁରା କ୍ଲିୟର।
ଏକ ଦୁଇ ଡାକରେ, ଏକ ଦୁଇ ଡାକରେ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24,
ହେ, ଭଲ ଡାକ, 25 କୁ ଡାକ। ହଁ, 25, ତାପରେ?
25, 26, 27, 28, 29, 30, 31, 32, 33, 34, 35, 36, 37, 48, 51, 54, 55,
ଏଇ 40 ତୁ ଭଲ ଡାକ, ଡାକ 40 ଭିତରୁ।
40, 41, 42, 45, 6, 7, 8, 50, 7, 9।
ହଉ, 69 କେତେ କେତେ କନେ? କେତେ? 69 କେତେ? ଡୁଳ, 69 କେତେ କେତେ ହେଲା?
କିଏ?
69 କେତେ କେତେ?
6।
ତୁ କେତେ କହିଲୁ?
କନି।
79 କେତେ କେତେ? ହଉ, 79, 79 କେତେ?
ପାଠ ପଢୁଛି ନା?
ତୁ 79।
ପାଠ ପଢୁଛି ନା?
ତୁ 79 କେତେ କେତେ କହ?
କିସ? ଏ ପରେ ପୁରା ବି ଏ ପରେ ତ ତୋର ବି କେଡି ହେଲା।
ଏଇ, ତୁ ମତେ କହ, 79 କେତେ କେତେ?
ତୁ ପାଠ ପଢୁଛୁ ନା?
ତୁ 79 କେତେ କେତେ କହ।
6 9।
79।
ନା, 7 9 8 9।
ଠିକ ପାଠ ପଢିଛି। ଆ ଦେଖ, ଡୁବୁଳି ଆମର ଏପଟରେ ତ ଲାଗିଗଲାଣି ଭେଣ୍ଡି ଭାଜିବାରେ।
ପୋଡ଼ି।
ହଁ, ସବୁ ତ ପୋଡ଼ି ଡୁବୁଳି, କିସ ରଖି ତୁ?
କାଢି।
ଆଉ ଦେଖ, ଭେଣ୍ଡି ଦେଖ, ପୋଡ଼ି ଦେଇଗଲ।
ସେ ପୋଡ଼ି ହଉଛି, ମୁଁ କି କରିବି?
କି କରିବୁ? ଏ ଧୀରେ ଧୀରେ ତୁ ଜାଣିନୁ ତାକୁ, ଏତେ ଗୁଡ଼ା କ'ଣ ଭାଜୁଛୁ କାକେ? ସେ ଭେଣ୍ଡିର ନେସ୍ ନାହିଁ, ଦେଖନ୍ତୁ, ବିଲାତି ପକେଇଦେଲା।
ପଳେଇଲା, ପଳେଇଲା।
କିଛି ଗୋଟେ ଖାଇଲା ଗୋଟେ ମାଡ଼। ଦେଖୁନ, ଅଧା ବିଲାତି ଗୋଟେ ମାଡ଼ ମାଡ଼ ଗୋଟେ ଖାଇଛି ଆଜି, ଗୋଟେ ଗୁବା ଖାଇଛି।